ଆମ୍ ଆଦମୀ ପାର୍ଟି ସାହାରପଡ଼ା ବ୍ଲକର ସମସ୍ତ ପଞ୍ଚାୟତର ପଞ୍ଚାୟତ ସଭାପତି ଓ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ସାହାରପଡ଼ା ପପୁ ହୋଟେଲଠାରେ ବ୍ଲକ ସଂଯୋଜକ ଧନେଶ୍ୱର ମହାନ୍ତଙ୍କ ସଂଯୋଜନାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ସଂଯୋଜକ ମେଘନାଥ ମାଝୀ ଉପସ୍ଥିତ ରହି ସମସ୍ତଙ୍କୁ ଉଦ୍ବୋଧନ ଦେଇଥିଲେ। ପ୍ରତ୍ୟେକ ପଞ୍ଚାୟତରେ କିପରି ସଂଗଠନ ସୁଦୃଢ଼ ହୋଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ଜିଲ୍ଲା କୃଷକ ମୋର୍ଚ୍ଚା ସମ୍ପାଦକ ବୀରେନ୍ଦ୍ର ମହାନ୍ତ ଉପସ୍ଥିତ ରହି କୃଷକମାନଙ୍କୁ ହେଉଥିବା ଅତ୍ୟାଚାର ବିରୋଧରେ ସରକାରଙ୍କ ଉପରେ ବର୍ଷିଥିଲେ। ଆଜି ସାହାରପଡ଼ା ବ୍ଲକ କମିଟି ମଧ୍ୟ ଘୋଷଣା କରାଗଲା। ବ୍ଲକ ସଂଯୋଜକ ଭାବେ ଧନେଶ୍ୱର ମହାନ୍ତ, ସହ ସଂଯୋଜକ ଅରୁଣ କୁମାର ବେହେରା, ସାଧାରଣ ସମ୍ପାଦକ ଭାବେ କେଶବ ମହାନ୍ତ, ସମ୍ପାଦକ ଭାବେ ମାନସିଂ ମୁର୍ମୁ, ବୁଦ୍ଧଦେବ ମହାନ୍ତ, ଗୋପବନ୍ଧୁ ମହାନ୍ତ, କୋଷାଧ୍ୟକ୍ଷ ଭାବେ ସୁରେନ୍ଦ୍ରନାଥ ମହାନ୍ତଙ୍କୁ ଚୟନ କରାଗଲା। ଅନ୍ୟମାନଙ୍କ ମଧ୍ୟରେ ଅଶୋକ କୁମାର ସେଠୀ, ଯଦୁମଣି ନାୟକ, ରାଜୀବ ଲୋଚନ ମୁଣ୍ଡାରୀ, କ୍ଷୀରୋଦ ମହାନ୍ତ, ଦେବାନନ୍ଦ ମହାନ୍ତ, ରଣଜିତ ମହାନ୍ତ, ଦୁର୍ଗାଚରଣ ମୁଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ସାହାରପଡ଼ାରୁ ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।